ବାବା ସାହେବ ଆମ୍ବେଦକରଙ୍କୁ ନେଇ ମନ୍ତବ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଣ୍ଡିତ ନେହେରୁଙ୍କ ନାଁ ନେଇ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି କହିଛନ୍ତି, କଂଗ୍ରେସ ପ୍ରଥମେ କ୍ଷମା ପ୍ରାର୍ଥନା କରିବା ଉଚିତ। କଂଗ୍ରେସ ଆମ୍ବେଦକରଙ୍କୁ ନିୟମିତ ଅସମ୍ମାନିତ କରିଆସିଛି। ଆମ୍ବେଦକରଙ୍କୁ ନିର୍ବାଚନରେ ପରାଜିତ କରିବାକୁ ଚେଷ୍ଟା କରିଥିଲେ। କଂଗ୍ରେସ ଆମ୍ବେଦକରଙ୍କୁ ପରାଜିତ କରିଥିବା ବ୍ୟକ୍ତିଙ୍କୁ ପଦ୍ମବିଭୂଷଣ ସମ୍ମାନ ଦେଇଛନ୍ତି। ତେଣୁ କଂଗ୍ରେସ ଆମ୍ବେଦକରଙ୍କୁ ନେଇ ଶସ୍ତା ରାଜନୀତି ବନ୍ଦ କରୁ। କଂଗ୍ରେସ ନେତାମାନେ ସାମାଜିକ ତଥା ରାଜନୈତିକ ଦୃଷ୍ଟିରୁ ବାବା ସାହେବଙ୍କୁ ସର୍ବଦା ଅବହେଳା ଓ ପରିହାସ କରିଆସୁଛନ୍ତି। ସେମାନଙ୍କର ରାଜନୈତିକ ଏଜେଣ୍ଡାକୁ ଆହୁରି ଆଗକୁ ନେବାକୁ କଂଗ୍ରେସ ଓ ଏହାର ଟୁଲକିଟ୍ ଗ୍ୟାଙ୍ଗ ବିଜେପିର ବରିଷ୍ଠ ନେତାଙ୍କ ବିବୃତ୍ତିକୁ ବିକୃତି କରି ସମାଜକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ନେତା ତଥା ପଣ୍ଡିତ ନେହେରୁଙ୍କ ଦ୍ୱାରା ବାବା ସାହେବ ଆମ୍ବେଦକରଙ୍କୁ ବାରମ୍ବାର ଅପମାନିତ କରାଯାଇଛି। ଏଥିପାଇଁ କଂଗ୍ରେସ ବିନା ସତର୍କରେ କ୍ଷମା ମାଗିବା ଉଚିତ। ଦେଇନଥିଲା, କିନ୍ତୁ ନିର୍ବାଚନରେ ବାବା ସାହେବ ଆମ୍ବେଦକରଙ୍କୁ ପରାସ୍ତ କରିଥିବା ନାରାୟଣ ସାଡୋବା କାଜରୋଲକରଙ୍କୁ 1970ରେ ପଦ୍ମଭୂଷଣ ଦେଇ ସମ୍ମାନିତ କରିଥିଲା। ପଣ୍ଡିତ ନେହେରୁ ମଧ୍ୟ କାଜରୋଲକରଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଏହା ହେଉଛି କଂଗ୍ରେସ ଦଳର ଅସଲି ଚେହେରା। ବାବା ସାହେବ ଦେଶର ବିଭାଜନ ସପକ୍ଷରେ ନଥିଲେ କିମ୍ବା ଧାରା 370 ଲାଗୁ କରିବା ସପକ୍ଷରେ ନଥିଲେ। ପୂର୍ବବଙ୍ଗରେ ହିନ୍ଦୁମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଉପରେ ବାବା ସାହେବ ଆମ୍ବେଦକର ମଧ୍ୟ ମନ୍ତବ୍ୟ ଦେଇଥିଲେ। ଦେଶ ନିର୍ମାଣରେ ଯେଉଁମାନଙ୍କ ଅବଦାନ ରହିଛି, ସେମାନଙ୍କୁ ସମ୍ମାନ ଦେବା ଉପରେ ବିଜେପି ବିଶ୍ୱାସ କରେ। ଯେବେ ବି କଂଗ୍ରେସ ଦଳ କେବଳ ଗୋଟିଏ ପରିବାର ଯୋଗଦାନ ଦର୍ଶାଇ ଆତ୍ମଗର୍ବ କରିଥାଏ। କଂଗ୍ରେସ ଦଳ ସାରା ଦେଶରେ ବିଜେପି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଓ ଧାରଣା କରୁଛି। ବାସ୍ତବରେ ରାହୁଲ ଗାନ୍ଧୀ ଓ ତାଙ୍କ ଦଳ ବାବା ସାହେବଙ୍କ ପ୍ରତି କରାଯାଇଥିବା ଅପମାନର କଳଙ୍କ ବହନ କରୁଛନ୍ତି। ରାହୁଲ ଗାନ୍ଧୀ ସେ ସବୁ ଡ୍ରାମା ବନ୍ଦ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।